ଭାରତ ନ୍ୟୁଜିଲାଣ୍ଡ ସିରିଜ ମଧ୍ୟରେ ସାମ୍ନାକୁ ଆସିଲା ବଡ଼ ଖବର। ଏହି ଘାତକ ବୋଲର ହେଲେ ଫିଟ୍, ଶୀଘ୍ର ଟିମ୍ ଇଣ୍ଡିଆରେ କରିବେ ଏଣ୍ଟ୍ରି। ତେବେ ସେ କେଉଁ ବୋଲର, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳୁଛି। ଏହି ସିରିଜ ପରେ ଦୁଇ ଦଳ ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ମଧ୍ୟ ଖେଳାଯିବ ଏବଂ ତାପରେ ଅଷ୍ଟ୍ରେଲିଆ ଦଳ ଭାରତ ଗସ୍ତରେ ଆସିବ। ଏସବୁ ମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦଳର ଏକ ବଡ଼ ମ୍ୟାଚ୍ ବିଜେତା ଖେଳାଳି ଆହତ ଅବସ୍ଥାରେ ସୁସ୍ଥ ହେବା ପରେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି। ଏହି ଖେଳାଳି ଆହତ କାରଣରୁ କିଛି ସମୟ ପାଇଁ ଟିମ୍ ଇଣ୍ଡିଆରୁ ବାହାରେ ରହିଛନ୍ତି। ଟିମ୍ ଇଣ୍ଡିଆକୁ ଫେରୁଛନ୍ତି ଏହି ଘାତକ ବୋଲର। ନିକଟରେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ଆରମ୍ଭ ପୂର୍ବରୁ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଆହତ କାରଣରୁ ସିରିଜରୁ ବାଦ୍ ପଡ଼ିଥିଲେ। ନେଟ୍ ଅଭ୍ୟାସ ସମୟରେ ସେ ପିଠିରେ ଯନ୍ତ୍ରଣା ଥିବା ଜଣାପଡ଼ିଥିଲା। ଏହାପରେ ବିସିସିଆଇ ତାକୁ ନ ଖେଳାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲା। କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ପଡ଼ିଆକୁ ଫେରିଛନ୍ତି। ଜସପ୍ରୀତ ବୁମରାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବୋଲିଂ କରୁଥିବା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଯୁବ ଅଲରାଉଣ୍ଡର ଭେଙ୍କଟେଶ ଆୟର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପ୍ରାକ୍ଟିସ୍ ସେକ୍ସନର ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଭେଙ୍କଟେଶ ଆୟରଙ୍କୁ ଜସପ୍ରୀତ ବୁମରା ବୋଲିଂ କରୁଥିବାର ଦେଖିବାକୁ ମିଳିଛି। ଏପରି ପରିସ୍ଥିତିରେ ଜସପ୍ରୀତ ବୁମରା ପୁଣି ଥରେ ଦଳକୁ ଫେରିପାରିବେ ବୋଲି ବିଶ୍ୱାସ କରାଯାଉଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଜସପ୍ରୀତ ବୁମରା କ'ଣ ଶୀଘ୍ର ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।